ଏକ ପରିତ୍ୟକ୍ତ କୂଅରୁ ଜଣେ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତ ଅଧୀନସ୍ଥ କେ ଦଣ୍ଡାବାଡ଼ ଗାଁଠାରୁ। ଉଦ୍ଧାର ହୋଇଥିବା ମହିଳା ଜଣକ ହେଲେ ପାର୍ବତୀ କମାର, ବୟସ 40। ସୂଚନା ମୁତାବକ, ଆଜି ଅପରାହ୍ନରେ ମହିଳା ଜଣକ ଗାଁ ନିକଟସ୍ଥ ଏକ ଜଙ୍ଗଲରେ ଜାଳେଣି କାଠ ସଂଗ୍ରହ କରିବା ଲାଗି ଯାଇଥିଲେ। ହେଲେ ହଠାତ୍ ଅପରାହ୍ନରେ କାଳବୈଶାଖୀ ବର୍ଷା ଘଡ଼ଘଡ଼ି ସହ ଆରମ୍ଭ ହୋଇଥିଲା। ମହିଳା ଜଣକ ବର୍ଷା ଦାଉରୁ ନିଜକୁ ରକ୍ଷା କରିବା ନିମନ୍ତେ ଜଙ୍ଗଲଠାରୁ ନିଜ ଘର ଅଭିମୁଖେ ଧାଇଁ ଯାଉଥିଲେ। ହେଲେ ଧାଇଁ ଯାଉଥିବା ବାଟରେ ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ି ଯାଇଥିଲେ। ସୌଭାଗ୍ୟବଶତଃ କୂଅରେ ଅଳ୍ପ ପାଣି ରହିଥିବାରୁ ମହିଳା ଜଣକ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ତାପରେ ମହିଳା ଘରକୁ ଫେରିବା ବିଳମ୍ବ ହେବାରୁ ତାଙ୍କ ପୁଅ ବାଟରେ ଯାଇ ଖୋଜିବାକୁ ଗଲା। ହେଲେ ପରିତ୍ୟକ୍ତ କୂଅରୁ ମହିଳାର ଚିତ୍କାର ଶୁଣି ଧାଇଁ ଯାଇ ପୁଅ ମାଆକୁ ଦେଖିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲା। ଘଟଣାସ୍ଥଳରେ ଅଗ୍ନିବାହିନୀ ପହଞ୍ଚି କୂଅରୁ ମହିଳାକୁ ଉଦ୍ଧାର କରି ଦଶମନ୍ତପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମହିଳାର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତ ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।